ରାଣୀ ରାଣୀ ଫିଲ୍ ହେଉଛି। ଘର ପୁରା ଖାଲି ଖାଲି, ସୁନସାନ। ଶୋଇବା ଏବେ, ମଜା କରିବା।
Hello friends, good morning, welcome back to our channel Odia ଝିଅ ସପନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଆକ୍ଚୁଆଲି ମୋତେ ଆଜି ଇଚ୍ଛା ହେଉଥିଲା ଭାତ କୋଳଥ ଡାଲି ଖାଇବା ପାଇଁ। ଭାତ ବସେଇଦେଲି, କୋଳଥ ଡାଲି ବି ବନେଇବାକୁ ରେଡ଼ି ଜଷ୍ଟ କରୁଥିଲି। ତାପରେ ଇଚ୍ଛା ହେଲା, ମୋ ଦହିଟା ଟିକେ ଖଟା ହେଇଯାଇଛି, ମୁଁ ଖଟା ଖଟା ଦହିରେ ପଖାଳ ଭାତରେ ଭଲ ଲାଗିବ କହିକି ଆଉ କୋଳଥ ଡାଲି କଲିନି, ତ ପଖାଳ ଭାତ ବନେଇଲି। ତ ମୋତେ ବହୁତ ଜଣ ପଚାରୁଛନ୍ତି, ଦିଦି ପତଳା କେମିତି ହେଲ, ପତଳା କେମିତି ହେଲ? ଆକ୍ଚୁଆଲି ଯେଉଁମାନେ ନୂଆ ଆସୁଛନ୍ତି ବୋଧେ ସେମାନେ ଜାଣିପାରୁନାହାନ୍ତି, ମୁଁ ଗୋଟେ ଭିଡ଼ିଓ ବନେଇଛି ମୋର ଗୋଟେ ସପ୍ତାହରେ ପେଟ କେମିତି କମିଗଲା। ଆପଣ ପୁରୁଣା ଭିଡ଼ିଓ ଯଦି ଦେଖିବେ, ବେବି ହେଲା ପରେ ଧୀରେ ଧୀରେ ଖାଇଲି, ବହୁତ ଖାଇଲି, ତ ମୋ ପେଟ ପୁରା ଏଡ଼େ ବଡ଼ ହେଇକି ବାହାରି ପଡ଼ିଥିଲା। ତାପରେ ଏଇ ଯେଉଁ ଗୋଟେ ଭିଡ଼ିଓ ବନେଇଛି, ଯଦି ଚାହିଁବେ ଏଇଟାରେ ବି ଲିଙ୍କ୍ ତଳେ ଦେଇଦେବି, ତ ଆପଣ ଦେଖିପାରିବେ। ମୁଁ କ'ଣ ହେଲା ନା, ଗୋଟେ ମାସ ପୁରା କଣ୍ଟିନ୍ୟୁ କଲି ପୁରା ସେଇ ସେମ୍ ଖାଇବା ଯେଉଁଟା ମୁଁ ସେ ଭିଡ଼ିଓରେ କରିଛି। ସେମାନେ ସେଇ ଟାଇପ୍ର ଭେଜ୍ ଖାଉଥିଲି, ଚିକେନ୍ ଖାଉଥିଲି, ମାଛ ଖାଉଥିଲି, ବଟ୍ ଏମିତି ନାହିଁ ତେଲରେ ବେଶୀ କଷା କଷି ସେମିତି ଖାଉନଥିଲି। ପୁରା ଗୋଟେ ମାସ ପୁରା ବନ୍ଦ କରିଦେଲି। ତାପରେ ମୋର କେତେ 4 କିଲୋ ଖଣ୍ଡେ କମିଗଲା ଗୋଟେ ମାସରେ। ହଁ, ଗୋଟେ ମାସରେ 3 କିଲୋ 4 କିଲୋ ଭିତରେ କମିଗଲା। ତାପରେ ଯେତେବେଳେ 4 କିଲୋ କମିଗଲା ଆଉ ପେଟଟା ଟିକେ କମିଗଲା, ତାପରେ ମୁଁ କ'ଣ ନା, ମୁଁ ଟିକେ ଭାତ ପ୍ରିୟ, ତ ମୁଁ ପୁରା ମୋର ଯେଉଁ ଡାଏଟ୍ରୁ ମୁଁ ଭାତକୁ କାଢ଼ିବାକୁ ବି ଚାହୁଁନଥିଲି। ତ ସେଇଥିପାଇଁ ସେଇ ଗୋଟେ ମାସ ମୁଁ ପୁରା ଭାତ, ମଇଦା, ଡିପ୍ ଫ୍ରାଏ କିଛି ବି ଖାଇନି। ବାସ୍ ରୁଟି 2ଟା ସକାଳେ ଖାଉଥିଲି ଆଉ ରାତିରେ ମୁଁ ଡାଲି ଖାଇ ଦେଉଥିଲି, ନହେଲେ ଏମିତି କିଛି ଭଜା ଭଜି ଥିଲେ ଖାଇ ଦେଉଥିଲି। ତ ମୁଁ 5ଟା ବେଳୁ ହିଁ ଖାଇ ଦେଉଥିଲି, 6ଟା ଭିତରେ ମୁଁ ଖାଇ ଦେଉଥିଲି ରାତିରେ। ତାପରେ ଆଉ ମୁଁ କିଛି ବି ଖାଉନଥିଲି। ଏମିତି ହେଇକି ମୋ ୱେଟ୍ଟା କମିଲା। ତ ଏବେ କ'ଣ କରୁଛି ନା, ମୁଁ ଟିକେ ଟିକେ ଭାତ ଖାଉଛି, କାହିଁକିନା ଭାତକୁ ଛାଡ଼ି ହେଇପାରୁନି। ତ ମେଣ୍ଟେନ୍ ଏବେ ମୁଁ 57.2 kg ଅଛି। 65 ଥିଲି ଜାନୁଆରୀ ମାସରେ, ମୁଁ 65 ଥିଲି, ଏବେ 55, 57.3 kg ଅଛି। ତ ସେମିତି ହିଁ ମେଣ୍ଟେନ୍ କରୁଛି, ବେଶୀ ଆଉ ମୋଟା ହେବାର ନାହିଁ। ସେମିତି ହିଁ ରହିବାକୁ ମୋତେ ଇଚ୍ଛା କି ବହୁତ ପତଳା ବି ହେବିନି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ଆଉ ଗୋଟେ ବ୍ଲଗ୍ ବି ଦେଇପାରିବି, ମୁଁ କ'ଣ ଖାଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜି ସେମିତି ଭାତ ଦେଖିକି ଆଉ ମାନେ କଣ୍ଟ୍ରୋଲ ହେଉନି। ପଖାଳ ଭାତ ପୁଣି ତା ସହିତ ଖଟା ଦହି। ଟିକେ ଦହି ବନେଇଥିଲି ଘରେ, ଟିକେ ଖଟା ହେଇଯାଇଛି, ସେଇଟା ରାତି ସାରା ମୁଁ ଟିକେ ବାହାରେ ରଖିଦେଇଥିଲି। ତ ଚାଲନ୍ତୁ, ତମେ ରେଡ଼ି ଅଛ ପଖାଳ ଭାତ ଖାଇବା ପାଇଁ?
ରେଡ଼ି।
ରେଡ଼ି ଷ୍ଟେଡ଼ି ଗୋ। ଚାଲନ୍ତୁ, ଆଉ ବେଶୀ ଗପିଲେ ମୋର ସିଆଡ଼େ ଭୋକ ପଳେଇବ।
ତମେ କ'ଣ ଖାଇବନି କହିଲେ ପଖାଳ ଭାତ, ସେଥିପାଇଁ ମୁଁ ଆଉ କଲିନି ତମ ପାଇଁ।
ପଖାଳ ଖାଇବ?
ତମେ ଖାଇବନି ଆଉ ଆଜିଠୁ କେବେ ବି?
କ'ଣ?
କିଛି ବି ଖାଇବନି କହିଥିଲ, ଉପବାସ କରିବ ମୋ ପାଇଁ। କରିବନି?
ପଖାଳ ଖିଆ ହବ ନା।
ତମେ କହିଥିଲ ମୋ ପାଇଁ ଉପବାସ କରିବ, ମୁଁ ବେଶୀ ସୁନ୍ଦର ଦେଖାଯିବି। କ'ଣ?
ପାଗଳ ନା କ'ଣ?
ତମେ ଏଇଟା ପାଗଳ ମାନେ କୁହନ୍ତି, ଭଲ ଲୋକମାନେ କୁହନ୍ତିନି। ସବୁଠୁ ବଡ଼ ମୋତେ ପତଳା ହେବା ପାଇଁ ମୋଟିଭେଟ୍ କରିବା ଲୋକ ଇଏ। ଦିନେ ଯେଉଁ କହିଲେ ଏଇ ପେଟ କ'ଣ ହେଲାଣି କହିଲେ, ମୁଁ ତା ପରଦିନଠୁ ଷ୍ଟାର୍ଟ କଲି ଜାନୁଆରୀ ମାସରେ, ନ୍ୟୁ ଇୟର୍ ଦିନ। ତ ମୋତେ ପାର୍ଟିରେ ଗୋଟେ ଦେଖିକି, ସେ ଫଟୋ ଦେଖିକି କହିଲେ, କ'ଣ ହେଲାଣି ଆଉ ଡ୍ରେସ୍ ହେଉନି ତମକୁ। ତାପରେ ତମ ଯୋଗୁଁ ମୁଁ ଆଜି ପତଳା ହେଇଗଲି। କେତେ ଖୁସି ତମେ, ଏମିତି ଖୁସି ସବୁବେଳେ। କିଛି କହିଲ।
ଟିପ୍ସ ନିଅ।
ଟିପ୍ସ ଦିଅ। କେତେ ଟଙ୍କା ଟିପ୍ସ?
ମୋଠୁ ଟିପ୍ସ ନେଇକି ତମେ ପତଳା ହେଲ ନା।
ନା, ତମେ ଟିପ୍ସ କହିଲ, ମୋତେ ଟିପ୍ ଦିଅ।
ଟିପ୍ସ ମାନେ କଥା ଟିପ୍ସ।
ମୋତେ କଥା ଦରକାର ନାହିଁ, ମୋତେ ଟଙ୍କାରେ ଦରକାର, ଟଙ୍କାରେ କାରବାର।
ଟଙ୍କା ଟିପ୍ସ ପାଇଁ ହୋଟେଲରେ କାମ କରିବାକୁ।
ଶୁଣ। ମୋତେ ଟିପ୍ ଦରକାର, ଟିପ୍ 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 ଟିପ୍।
ତମେ ମୋତେ ଦେବା କଥା, କାହିଁକିନା ମୁଁ ତମ ଟିଚର ତମକୁ।
ମୁଁ ତମ କଥା ମାନିଲି।
କଥା ମାନିଲେ କ'ଣ ହବ?
ମୁଁ ତମକୁ ବଢ଼ିଆ ବଢ଼ିଆ ଖାଇବା ବନେଇକି ଦଉଛି, ବଢ଼ିଆ ବଢ଼ିଆ ଖାଇବା ବନେଇକି ଦଉଛି।
ବନେଇକି ଦଉଛ।
ଆଜି ତମ ମନ ରଖିକି ମୁଁ ପଖାଳ ବନେଇଦେଲି। ତମ କଥା ଭାବିଲି, ସେଥିପାଇଁ ମନେ ପଡ଼ିଲା, ପଖାଳ ବନେଇଲି।
$1 ନେବ।
ସେଟା ଠାକୁରଙ୍କ ପାଖରେ ରଖିଦିଅ, ମୋତେ $100 ଦରକାର।
ଫ୍ରେଣ୍ଡସ୍, ପଖାଳର ତ ରେସିପି ଆପଣମାନେ ମୋ ଚ୍ୟାନେଲରେ ବହୁତ ପସନ୍ଦ କରୁଛନ୍ତି, ତ ଏଇ ରେସିପି ଗୁଡ଼ାକ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ବନିଥିଲା। ତ ମୁଁ ଏଇଟା ବାଇଗଣ ଭାଜିବି। ସେଥିରେ ମୁଁ ନେଇଛି ଗୋଟେ ସ୍ପୁନ୍ ବେସନ, ଅଦା ରସୁଣର ପେଷ୍ଟ ଆଉ ଟିକେ ଶୁଖିଲା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା, ସେତିକି ପକାଇକି ମୁଁ ବାଇଗଣକୁ ଗୋଳେଇକି ରଖିଦେଲି। ଏପଟେ ମୁଁ ସାରୁ ଆଉ ଯେଉଁ ସଜନା ଛୁଇଁକି ମୁଁ ସିଝେଇ ନେଇଛି, ତା'ର ଭଜା କରିବି, ପିଠଉ ଭଜା। ତ ସୋରିଷ ବଟା ନେଲି, ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ସବୁ ପକେଇକି ଗୋଳେଇ ନେଲି। ଗୋଳେଇଲା ପରେ ଯେଉଁ ସିଝା ହେଇଥିଲା ମୋର ସାରୁ ଆଉ ସଜନା ଛୁଇଁ, ସେଇଟାକୁ ଲୁଣ ପକେଇକି ମୁଁ ସିଝେଇଥିଲି ତାକୁ, ତ ସେଇଟାକୁ ବି ସେମିତି ଗୋଳେଇ ନେବି। ଆଉ ଦେଖନ୍ତୁ, ଏମିତି ହିଁ ମାନେ ଏତେ ମୋଟାର ହିଁ ରହିବ। ବେଶୀ ସୋରିଷ ପକାଇବା ଦରକାର ନାହିଁ, ଅଳ୍ପ ଟିକେ, ଖାଲି ତା ବାସ୍ନା ଆସିବ, ଖାଇବା ପାଇଁ ଭଲ ଲାଗିବ। ତ ସେଇଗୁଡ଼ାକ ମୁଁ ଏମିତି ଭାଜି ନେବି, ବାଇଗଣ ଆଉ ସୋରିଷ ବଟା ଯାହା ବି ମୁଁ ଗୋଳେଇଛି। ତ ଏଇ ଦୁଇଟା ଭଜା ତ ଆପଣ ନିଜେ ବି ଜାଣିଥିବେ, ପଖାଳରେ ତ ବହୁତ, ପଖାଳରେ ସବୁ ଜିନିଷ ଭଲ ଲାଗେ ମୋତେ ଲାଗେ। ଚିକେନ୍ କଷା ପଖାଳ ବି ପୁରା ଓଃ, କେତେ ମଜା ଲାଗେ। ମୁଁ ଘରେ ସେମିତି ସବୁ ଖାଉଥିଲି ଚିକେନ୍ କଷା। କେବେ ଗୋଟେ ଚିକେନ୍ କଷା ପଖାଳ କରିବି। ତ ଏମିତି ଓଲଟେଇ ଓଲଟେଇ ଭାଜିଦେବେ, ରେଡ଼ି ହେଇଯିବ ଏଇ ଭଜାଟା ବି। ଯେତେବେଳେ ବି ମୁଁ ପଖାଳ କିଛି ଆଇଟମ୍ ଦେଉଛି ଆପଣଙ୍କୁ, ସବୁବେଳେ ମୁଁ ଅଲଗା ଅଲଗା ମାନେ ରେସିପି ସେୟାର କରେ। ତ ମାଛର ବି ସେମିତି ଅଲଗା ଅଲଗା ରେସିପି ସେୟାର କରିଛି। ଆଉ ଏଇଟାରେ ମୁଁ ଜଷ୍ଟ ନେଇଛି ଅଦା ରସୁଣ ପେଷ୍ଟ ଆଉ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ତନ୍ଦୁରୀ ମସଲା, ବାସ୍ ସେତିକି ଭାଜିବାକୁ ଛାଡ଼ିଦେଲି। ତ ଫ୍ରେଣ୍ଡସ୍, ଗୁଡୁ ଖାଇବାରେ ଏତେ ହଇରାଣ କରୁଛି ଆଜିକାଲି, ମୁଁ ତାକୁ ଖୁଆଇ ପାରୁନି। ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କର ତାକୁ ଖୁଆଇଲା ବେଳର ଭିଡ଼ିଓ। ଆପଣମାନେ ଦେଖିଲେ ହାଲିଆ ହେଇଯିବେ ତାକୁ ଖୁଆଇବାର ଭିଡ଼ିଓ। ମୁଁ ଗୋଟେ ଘଣ୍ଟା ଠିଆ ହେଇଛି ଆଜି ଖାଇବା ପାଇଁ। ଏବେ 3-4 ହେଇଗଲାଣି, ସେ ଖାଉନି ଜମା, ମୋତେ ହାଲିଆ କରିଦେଉଛି। ହଁ ବାବା, ତାକୁ ଆଖି ବନ୍ଦ କରିକି ମୁଁ ଖୁଆଉଛି, ତାହେଲେ ଯାଇକି ମାନେ ତା ଆଖିକି ବନ୍ଦ କରୁଛି, ତା ପାଟିରେ ପକଉଛି, ତାହେଲେ ଯାଇକି ଖାଉଛି, ନହେଲେ ଜମା ଖାଉନି। ଚାଲ, ଆମର ଆଜିର ପଖାଳ ପସରା ରେଡ଼ି। ଏଇଟା ହେଲା ମୁଁ ଘରେ ବନେଇଥିବା ଟେଷ୍ଟି ଦହି, ମୋ ପାଇଁ ମାଛ ଭଜା, ପଖାଳ ସହିତ ସବୁଠୁ ଟେଷ୍ଟି ସରୁ ସରୁ ଆଳୁ ଭଜା। କାହାକୁ ପସନ୍ଦ କହିବେ। ଏଇଟା ସଜନା ଛୁଇଁ, ମିକ୍ସଚର୍ ଆଉ ବାଇଗଣଟା ଟିକେ ଜଷ୍ଟ ପଡ଼ିଗଲା, ବଟ୍ ଚଳିବ, ଭଲ ଲାଗୁଛି। ତ ଟେଷ୍ଟି ଖାଇବା ଆଜିର। ସାରୁ ନେଲୁନି? Potato mixture.
ଆଜି ପୁରା ପଖାଳ ଉତ୍କଳ ଦିବସ ଉପଲକ୍ଷେ ରିସେଣ୍ଟଲି ଯାଇଛି ନା।
ଉତ୍କଳ ଦିବସର।
ସାରୁ ଭଜା।
ଇଟ୍ ଇଟ୍, ସୋରିଷ ବଟା ସାରୁ ଭଜା। ମୁଁ ଟିକେ ଲୁଣ ଆଣିବି। ତମ ଲୁଣ ଦରକାର ନା? ନେଇ ଆସୁନ, ମୁଁ ବସିଛି। ବେସରଟା ଯୋଉଟା ବି ପକେଇ ଭାଜିଦେଲେ ବଢ଼ିଆ ଲାଗେ, ବାସ୍ନା ହୁଏ। ନା, ପିଇ। ୟମ୍।
ଓଡ଼ିଶାରେ ପ୍ରାୟ ସବୁ ହୋଟେଲରେ ଦିଆହେଉଛି ପଖାଳ।
ବଡ଼ ବଡ଼ ହୋଟେଲରେ ଦଉଛି। ଚାଲନ୍ତୁ, ଖାଇଲା ପରେ ଦେଖା ହବା ନ। ଏଇଟା କ'ଣ କରୁଛି ଗୁଡୁଟା? What is monkey? Monkey, what monkey is doing, baby? Where is cat? Where is cat? Huh? Gudu, where is cat?
Cat.
And monkey? And giraffe?
Monkey.
Giraffe? Gudu, giraffe? ଗୋଟେ ପବନ ହେଇକି ବାଜିଲା ରେ ବାବା, କିଏ ବି କବାଟ ବାଡ଼ି ନାହାନ୍ତି। ପବନ ହେଲା ସେଥିପାଇଁ କିଏ ବି କବାଟ ବାଡ଼ି ନାହାନ୍ତି। ଚାଲ, କିଏ ବି ନାହାନ୍ତି ବାବା। ପବନ ହେଲା ତ କବାଟଟା ଟିକେ ଟୁପିନା ସାଉଣ୍ଡ ହେଲା। କ'ଣ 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 ଖୋଜୁଛ ଗୁଡୁ? What? What? ସୁ ମାନେ ବାହାରକୁ ବୁଲିଯିବ ବୋଲି ସୁ, ସକ୍ସ। ସେ ସକ୍ସ ପିନ୍ଧି ପକେଇଲାଣି ବାହାରକୁ ବୁଲିଯିବ ବୋଲି। ସୁ ଯା, ବାଥରୁମରେ ସୁ ଅଛି। Bathroom, go to the bathroom, go to the bathroom ବେଟୁ। ୟାର ଏଥର ସୁ ଆଉ ଇଏ ନେଇକିରି ଆସିବାକୁ ପଡ଼ିବ। ସେ ଗୋଟେକୁ ଚପଲ ଗୋଟେ ଆଣିବାକୁ ପଡ଼ିବ, ସୁ ଗୋଟେ ଆଣିବାକୁ ପଡ଼ିବ। ସେ ସବୁ ସୁ ଗୁଡ଼ା ଛୋଟ ହେଇଗଲାଣି, ଆଉ କିଛି ହଉନି। There is shoe. Come. Shoe.
ପୁଅ ତ କାନ୍ଦିଲା, ବାହାରକୁ ଯିବ ଯିବ ହେଲା। ମୁଁ ତାକୁ କରିଡ଼ରରେ ବୁଲେଇକି ଆଣିଥିଲି, ବଟ୍ ସେ ନା ପୁରା ବାହାରକୁ ଯିବା ପାଇଁ ଇଚ୍ଛା କଲା। ତ ବହୁତ ଜୋର ଥଣ୍ଡା ପବନ ଆଜି ହେଉଛି। ସୁଶାନ୍ତ ଟିକେ ନେଇଛନ୍ତି। ଦେଖନ୍ତୁ, ଯାଉଛନ୍ତି ଦୁଇ ଜଣ ବାପା ପୁଅ। ତ ଗୁଡୁକୁ ଆମେ ଏମିତି ଟିକେ ବି ୱେଦର ଭଲ ହେଲେ ଆମେ ବାହାରେ ହିଁ ବୁଲାଉ, ପାର୍କ ନେଇକି ଯାଉ। ଭାବିଥିଲି ପଖାଳ ଖିଆ ହେଇଛି ଭଲସେ, ତ ଟିକେ ଶୋଇପଡ଼ିବି। ସୁଶାନ୍ତଙ୍କ ଆଜି କାମ, ଅଫିସ୍ କାମ ମାନେ ଟିକେ କମ୍ ଅଛି, ତ ମୁଁ ଭାବିଲି ଆଜି ଖାଇବି। ସୁଶାନ୍ତଙ୍କୁ ବି କହିଦେଇଥିଲି, ପଖାଳ ଆଜି କରିବି, ଖାଇବି, ମୁଁ ଶୋଇବି, ତମେ ଆଜି ଛୁଆକୁ ଦେଖିବ, କାହିଁକିନା ସିଏ ଖରାବେଳେ ଶୋଉନି ଜମାରୁ ନା, ତ ତାକୁ ଦେଖିବାକୁ ପଡ଼ୁଛି। ନହେଲେ ମୁଁ ଯଦି ଶୋଇବି, ସେ ଆସିକି ମୋ ମୁଣ୍ଡରେ ଶୋଇବ, ମୋ ମୁହଁକୁ ଲାତ ମାରିବ, ଏମିତି କରୁଛି। ତ ସୁଶାନ୍ତ କହିଲେ, ହଉ ଠିକ୍ ଅଛି କହିଲେ। କିନ୍ତୁ ତାପରେ ସୁଶାନ୍ତଙ୍କ କାମ ପଡ଼ିଗଲା ନା, ମୁଁ ଆଉ ଶୋଇଲି ନା କିଛି ହେଲାନି। ଏବେ ତାକୁ ନେଇକି ଯାଇଛନ୍ତି, ଘଣ୍ଟାଟେ ଯାଏଁ ଆସିବେନି ସିଏ। ଏବେ ଟାଇମ୍ ହେଲା କେତେଟା? 4ଟା ହେଲା। ଘଣ୍ଟାଏ 45 ମିନିଟ୍ ଖଣ୍ଡେ ସେ ଆସିବେନି। ତ ଗୋଟେ ବଡ଼ କାମ କରିଛି, ପୁଅର କ୍ଷୀରି ବନେଇକି ରେଡ଼ି କରିଦେଇଛି ସିଏ। ନହେଲେ ସେଇଟା ଯଦି ଥାନ୍ତା, ମୋତେ ଆହୁରି ଏକ୍ସଟ୍ରା କାମ କରିଥାନ୍ତା। ତ ଏବେ କ'ଣ କରିବି? ମୁଁ ସେଇ 45 ମିନିଟ୍ ଯାଇ ଆରାମସେ ଘରକୁ ଅନ୍ଧାର କରିବି, ଶୋଇବି। ଆଜି ମାନେ ମଣିଷ ଦିନ ମାନେ ଶୋଇବା ପାଇଁ ବି ଟାଇମ୍ ମିଳୁନି। ଲାଗୁଛି ଯେ ଆରେ ଗୋଟେ ଦିନ ଟିକେ ଟାଇମ୍ ମିଳିଗଲା ମାନେ ଲାଗୁଛି ଅମୂଲ୍ୟ ରତ୍ନ ଗୋଟେ ମିଳିଗଲା ଶୋଇବା ପାଇଁ। ତାପରେ ଏଇଟା ଦେଖନ୍ତୁ, ଖଟକୁ କେମିତି କରିକି ଯାଇଛି, ଫୋପାଡ଼ିକି ତାର ବେଡ଼ସିଟ୍ ବାହାର କରିଦେଇଛି। ସେପଟେ ହେଇ ବେଡ଼ସିଟ୍, ତ ବେଡ଼ସିଟ୍ ଏବେ କିଛି ଦିନ ତଳେ ମୁଁ ପକେଇଥିଲି, ସେ ଖାଲି ଟାଣିକି କାଢ଼ି ଦେଉଛି। ଏଇଟା ଇଏ ବେଡ଼ସିଟ୍ଟା ଯେଉଁ କ'ଣ କୁହନ୍ତି, କଭର ବାଲା ଯେଉଁ ଇଏ ହୁଏ, ତଥାପି ସେଇଟା ଟାଣିକି ସେ ବାହାର କରିଦେଇଛି। ତ ତାକୁ ଏବେ ପକେଇବି ଆଉ ମୁଁ ଆରାମସେ ଟିକେ ଅଧଘଣ୍ଟା 45 ମିନିଟ୍ ଯାଇ ମୁଁ ଆରାମସେ ଟିକେ ରେଷ୍ଟ ନେବି ସେମାନେ ଆସିଲା ଭିତରେ। ତାପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଯଦି ଶୋଇକି ଉଠିଲି, ଯଦି ନିଦ ହେଇଗଲା ତ ମୁଁ କେତେ ଖୁସି, ମୋତେ ଆସିକି ସୁଶାନ୍ତ ଉଠେଇବେ। ଯଦି ନ ନିଦ ହେଲା, ଯାହା ହଉ ପଛକେ ଅନ୍ଧାର କରିକି ଟିକେ ଗଡ଼ିଲେ ମୋ ଅଣ୍ଟାଟା ଟିକେ ଭଲ ଲାଗିବ। ତ ଚାଲନ୍ତୁ।
ପୁରା ରାଣୀ ରାଣୀ ଫିଲ୍ ହେଉଛି। ଘର ପୁରା ଖାଲି ଖାଲି, ସୁନସାନ। ଶୋଇବା ଏବେ ମଜା କରିବା। ଦେଖିବା ସୁଶାନ୍ତ କେତେବେଳେ ଆସୁଛନ୍ତି। ଯଦି ଆସିଲେ ତ ମୋର ସବୁ ମେହନତର ପାଣି ଫିଟିଗଲା। ଟିକେ ବଟ୍ ଗଡ଼ିବି ଯାଉଛି। ଅଣ୍ଟା ପେନ୍ ଟିକେ ହେଉଥିଲା କାଲି, ତ ଆଜି ଟିକେ ଗଡ଼ିଲେ ଭଲ ଲାଗିବ। ଚାଲନ୍ତୁ, ପରେ ଦେଖାହେଉଛି।
ୟୋ, ମୋର ଶୋଇବାର ହେଲା ଗଡ଼ବଡ଼। ଟିକେ ଜଷ୍ଟ ରେଷ୍ଟ ନେଉଥିଲି, ସୁଶାନ୍ତ ଫୋନ୍ କଲେ, କଲ୍ କଲେ, ତଳକୁ ଆସ, ଏଇଠି ବହୁତ ଜୋର ଥଣ୍ଡା ହେଉଛି, ପୁଅକୁ ବୁଲେଇ ହେଉନି, ବହୁତ ଜୋର ଥଣ୍ଡା ହେଉଛି। ଲେକ୍ ଆମର ଏଇ ପାଖରେ ମିଶିଗାନ ଲେକ୍ ଅଛି ନା, ତ ସେଇ ପାଖକୁ ଯିବା, କାରରେ ନେଇକି ତାକୁ ଟିକେ ବୁଲେଇ ଦେବା। ମୁଁ କହିଲି ତମେ ଯାଇକି ଆସ। କହିଲା ନାଇଁ, ତମେ ବି ଆସ, ଡାକିଲେଣି। ମାନେ ମା ମାନଙ୍କର ଲାଇଫ୍, ଗୋଟେ ସେକେଣ୍ଡ ଭାବିବ ତମେ ଶୋଇବା ପାଇଁ, ତଥାପି ବି ହେଇପାରେନି। ଚାଲନ୍ତୁ, ମୁଁ ଯାଏ, ଜଲ୍ଦି ଲେଟ୍ ହେଇଯିବ, ସେ କଲ୍ ବି କଲେଣି। ତ ଆପଣଙ୍କୁ ଲେକ୍ ଦେଖେଇବି। ମୋତେ ତ ନିଦ ହେଲାନି, ମୁଁ ବି ଆପଣଙ୍କୁ ଝରଣା ପାଣି ଦେଖେଇବି। ଚାଲନ୍ତୁ। ନାଇଁ, ଝରଣା ନାଇଁ, ମୁଁ ଆପଣଙ୍କୁ ଲେକ୍ ପାଣି ଦେଖେଇବି। ଚାଲନ୍ତୁ, ଆଉ କ'ଣ କରିବି, ଚାଲ। ତାଙ୍କର ପୁଣି ଏଇଠି ପର୍ସ ଅଛି, ପର୍ସରେ ଲାଇସେନ୍ସ ଅଛି, ସେ ଲାଇସେନ୍ସକୁ କାଢ଼ିକି ନେବାକୁ ପଡ଼ିବ। ସୁଶାନ୍ତଙ୍କର ସବୁ ଜିନିଷ ଏଇଟା ହେଲା ସୁଶାନ୍ତଙ୍କର କ୍ଲୋଜେଟ୍। ମୁଁ ତାଙ୍କୁ ଦେଇଦେଇଛି, ମୁଁ କହିଛି ମୋଟାରେ ଜମା କିଛି ରଖିବନି। ତମେ ଦିଟା ମୋ ସହିତ ଏମିତି କାହିଁ କଲ?
ବାହାରେ ବହୁତ ଥଣ୍ଡା ହେଉଛି।
ବାହାରେ ଥଣ୍ଡା ହେଉଛି। ମୁଁ କି ସୁନ୍ଦର ଜାଣିଛ, ମୁଁ ଭାବିଲି ତମେ ଦି ଜଣ ତଳକୁ ଯାଉଛ, ମୁଁ ପୁରା ବେଡ଼ସିଟ୍ ଫେଡ଼ସିଟ୍ ପକେଇକି ଅନ୍ଧାର କରିକି ଘରକୁ ଟିକେ ଶୋଇବି ବୋଲି ଦେଖିଲା ବେଳେ ମୁଁ ଭାବିଥିଲି କିଛି ନା କିଛି ତ ଗୋଟେ ହବ, ଶୋଇବନି, ତମେ ଜଲ୍ଦି ପଳେଇ ଆସିବ, ନହେଲେ କିଛି। ମୁଁ କହିଲି ଆଜି ଗୋଟେ ଟାଇମ୍ ମିଳିଛି, କାହିଁକିନା ପୁଅର ରୋଷେଇ ବି ସରେଇ ଦେଇଥିଲି। ତ କ'ଣ ମୋତେ ପଖାଳ ଖିଆ ନିଦ କୁଆଡ଼େ ମୋର ଗାୟବ ହେଇଗଲା। ମୁଁ ଭାବିଥିଲି ଯାହା ହଉ ମୋ ସ୍ୱାମୀଟା ଘରୁ ଗଲା ପୁଅକୁ ନେଇକି। ଅଫିସ୍ ୱାର୍କ ଫ୍ରମ୍ ହୋମ୍ କରୁ କରୁ ଟିକେ ଟାଇମ୍ ମିଳୁନି। ଓଠ ଫାଟିଛି କେଡ଼େ ଜୋର। ଏଇଟା ଦେଖନ୍ତୁ ସୁଶାନ୍ତଙ୍କ ଅଫିସ୍, ଏଇ ଯୋଉ ଲମ୍ବା ବଡ଼ ଅଫିସଟା ନା, ଏଇଟା ହେଲା ସୁଶାନ୍ତଙ୍କ ନର୍ଥ ୱେଷ୍ଟର୍ଣ୍ଣ ମ୍ୟୁଚୁଆଲରେ ସେ ଥିଲେ। ଏବେ ତ ଆଉ ଏଇଠି ନାହାନ୍ତି, କିନ୍ତୁ ଏଇ ଅଫିସଟା। ଦେଖୁଛ କେମିତି ଉଡୁଛି, ପବନ ହଉଛି।
ଖତରନାକ ପବନ।
କେତେ ଜୋର ପବନ ହଉଛି, ଚୁଟି ପୁରା ଉଡି ପିଜା ଖାଉଥିଲେ, କି ଟେଷ୍ଟି ସେ ପିଜାଟା।
ପିଜା ଖାଇବୁ?
ପିଜା, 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 ପିଜା ଖାଇବା କି ସାଙ୍ଗମାନେ? ଖାଇବା ପିଜା? ପଚାର।
ତମେ ଇଚ୍ଛା ଖାଇବାକୁ।
ତମେ ପଚାର, ସେମାନେ ହଁ କଲେ ମୁଁ ଆଣିବି। ପଚାର।
ତ କାଲି ଯାଇ କରିବା।
ତମେ ଆଜି ପଚାର, ସେମାନେ କାଲି ତମକୁ ରିପ୍ଲାଏ ଦେବେ। ପୁଣି ଆସିକି କାଲି ଖାଇବ। ପଚାରି ଦିଅ ଟିକେ, ପଚାରି ଦିଅ। କିଛି ପଚାରୁନୁ।
ପିଜା ଖିଆ ହେବ କି? ରିପ୍ଲାଏ କରନ୍ତୁ।
ହଉ, ଆଜି ରିପ୍ଲାଏ, ଆଜି ମୁଁ ଖାଇଦେଉଛି, ଆପଣମାନେ ରିପ୍ଲାଏ କଲେ ସୁଶାନ୍ତ ଇଣ୍ଡିଆ ଗଲେ ପିଜା ନେଇକି ଯିବେ। ପିଜା ଖିଆ ହବ କି? ହଁ ବା ଜିଜୁ, ଆମେ ପିଜା ଖାଇବୁ ଜିଜୁ। ତ ଆପଣମାନଙ୍କ ପାଇଁ ଜିଜୁ ପିଜା ନେଇକିରି ଆସିବେ। ଗୁଡୁ, ପିଜା ଖାଇବ? ସେ କିଛି ଖାଇବନି। ଫ୍ରେଣ୍ଡସ୍, ଟାଇମ୍ ହେଲାଣି 3:30। ଆମେ ବାହାରୁ ଆସିଗଲୁ ବୁଲିକି। 3:30 ହେଇଛି। ଏଇଟା କ'ଣ ଘଣ୍ଟା ଭୁଲ ହେଇଛି?
ଇଏ ଚାଲୁନି।
ତ ବାହାରୁ ଆସିଲୁଣି। ଆସିଲା ପରେ ସୁଶାନ୍ତ ବନେଇଲେ ଗରମ ଗରମ ଚା।
7:30 ହେଲାଣି।
7:30 ନା? ଗରମ ଗରମ ଟେଷ୍ଟି ଚା, ସୁଶାନ୍ତଙ୍କ ସ୍ପେଶିଆଲ, ଆଉ ତା ସହିତ ମୁଢ଼ି ମିକ୍ସଚର। ଚା ସହିତ ମୁଢ଼ି ମିକ୍ସଚର କାହାକୁ କାହାକୁ ସବୁ ଭଲ ଲାଗେ କହିବେ।
ଆଜିର ଡିନର ଏଇଟା।
ଏଇଟା ସୁଶାନ୍ତଙ୍କ ଡିନର। ମୋର ବାହାରେ ଯୋଉ ଖାଇ ଦେଇଥିଲି ନା, ଆଉ ଖାଇବିନି। ମିକ୍ସଚରଟା ଏତେ ଭଲ ଲାଗୁଛି, ରାତିରେ ଖାଇବିନି କହୁଛି, ରାତି ଅଧରେ ଉଠିକି ପୁଣି ମିକ୍ସଚର ଚୋବଉଛି। ଆଉ ଜମା ଖାଇବିନି। ମତେ ସୁଶାନ୍ତ କହିଲେ ଚା ପିଇବ, ମନା କଲି, କାରଣ ମିଠା ମିଠା ଖାଇ ଖାଇ ସେ ଚିନି ପକେଇ ଖାଇଦେଲେ ମୁଁ ଆଉ ଥରେ ମୋଟା ହେଇଯିବି। ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଆଜି ଛୋଟିଆ ଭିଡ଼ିଓଟେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତାପରେ
ବାଏ ବାଏ।
ଲାଇକ୍, ସେୟାର। ଖାଲି ଏତିକି କହିକି ବାଇ କରିଦେବ ତମେ? ତମ ଚ୍ୟାନେଲ ପାଇଁ କିଛି କହିବନି?
ଡେଲି କୁହା ହଉଛି।
ତମ ପାଟିରେ କୋଉଠି ଡେଲି କହୁଛ? ଆଜି ତମ ପାଟିରେ କୁହ।
ଲୋକଙ୍କୁ କହିଲେ କଣ କରିବେ?
ହଁ।
ଇଚ୍ଛା ହେଲେ କରିବେ।
ନା, ଲୋକ ଭୁଲି ଯାଉଛନ୍ତି ନା, ସେଇଟା କହିଦେଲେ ସେମାନେ ମନେ ପଡ଼ିଯାଉଛି କି ହଁ, ଆରେ ହଁ, କରିବାର ଅଛି ଏମିତି, ନହେଲେ ଭୁଲି ଯାଉଛନ୍ତି। ମୋତେ ବହୁତ ଜଣ କହିଛନ୍ତି, ଲାଇକ୍ କଲା ବେଳେ ଆମେ ଭୁଲି ଯାଉଛୁ, ତ ମଝିରେ ମଝିରେ ଲାଇକ୍ ସିମ୍ବଲଟା ଦେଇଦେଉଥିବ, ସେଥିପାଇଁ ଆମେ ମନେ
ଲାଇକ୍, ସେୟାର, ସବସ୍କ୍ରାଇବ।
ଯେତେ କହିଲେ କ'ଣ ହବ? ଧୀରେ ଧୀରେ ତ ଆପଣମାନେ ଲାଇକ୍ କମେଇ ଦେଲେଣି। ମୋତେ ଲାଗୁଛି ମୋତେ ଆଉ କିଏ ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ବି ଆଉ ମୋତେ ବୋଧେ ଭଲ ପାଉନାହାନ୍ତି।
ଗୁଡୁ।
ଦୁଃଖ ଲାଗୁଛି। ହଉ ଛାଡ଼ନ୍ତୁ, ରହିଲି, ବାଏ ବାଏ।